ମଞ୍ଚାସୀନ ସମସ୍ତ ଗଣମାନ୍ୟଙ୍କର ମଞ୍ଚାସୀନ ହେଇଛି। ଆଉ ସ୍ୱଳ୍ପ କ୍ଷଣ ବ୍ୟବଧାନ ପରେ ଏଠି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ ହେବ। ମୁଁ ପୁଣି ଥରେ ନିଃସନ୍ଦେହରେ ଗର୍ବର ସହିତ କହୁଛି ଯେ ଏଇ କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିରୁ ଦଣ୍ଡ ସମାଜ ଯେଉଁଭଳି ଭାବରେ ତାର କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ବିଧିବଦ୍ଧ ଭାବରେ ଆୟୋଜନ କରିଛି, ନିଶ୍ଚିତ ଭାବରେ ଏହା ଉଚ୍ଚକୋଟୀର ଏବଂ ପ୍ରଶଂସାଯୋଗ୍ୟ। ବର୍ତ୍ତମାନ ସଭାପତି ମହୋଦୟ ଏବଂ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ଶୁଭାରମ୍ଭ ପରେ ମଞ୍ଚାସୀନ ହୋଇଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ପୁଣି ଆଉ ଥରେ ମୁଁ ହୃଦୟର ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସଭାପତି ମହୋଦୟ, ସମ୍ପାଦକ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ ଏବଂ ହାର୍ଦ୍ଦିକ ବଧାଇ ଜ୍ଞାପନ କରୁଛି। ବର୍ତ୍ତମାନ ଆଉ ସ୍ୱଳ୍ପ କ୍ଷଣର ବ୍ୟବଧାନ ପରେ ମଞ୍ଚରେ ଥିବା ମଞ୍ଚାସୀନ ବ୍ୟକ୍ତି ବିଶେଷଙ୍କର ପରିଚୟ ହେବ ଏବଂ ତାପରେ ସୁଚାରୁ ରୂପରେ ଆଜିର ଏ କାର୍ଯ୍ୟକ୍ରମ ଆଗକୁ ବଢି ଚାଲିବ। ନିଃସନ୍ଦେହରେ ଆଜିର ଯେଉଁ କାର୍ଯ୍ୟକ୍ରମ, ମୁଁ ଆଉ ଥରେ କହିବା ପାଇଁ ବାଧ୍ୟ ହେଉଛି, କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯାହା ଲୁପ୍ତ ପ୍ରାୟ ଥିଲା, ନିଃସନ୍ଦେହ ଭାବରେ ତାଙ୍କର ଯେଉଁ ବ୍ୟକ୍ତି ବିଶେଷମାନେ ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମ ଗହଣରେ ତାଙ୍କର ବହୁମୂଲ୍ୟ ସମୟକୁ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଆହୁରି ବହୁଗୁଣିତ କରିବାରେ ସହାୟକ ହେଉଛନ୍ତି, ତାଙ୍କୁ ଆଉ ଥରେ ଅନୁଷ୍ଠାନ ହୃଦୟର ସହିତ, ଆତ୍ମାର ସହିତ ଏବଂ ଚିତ୍ତର ସହିତ ଅଭିନନ୍ଦନ, ସ୍ୱାଗତ ଏବଂ ଅଭିବାଦନ ଜ୍ଞାପନ କରୁଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ନିବେଦନ ରଖିବି, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ମଞ୍ଚାସୀନ ସମ୍ମାନୀୟ ସଭାପତି, ସମ୍ପାଦକ ଏବଂ ସମସ୍ତ ଜନମାନ୍ୟ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ, ଯାହା ବିଧିବଦ୍ଧ ଭାବରେ ଅତିଥିମାନଙ୍କର ସମ୍ମାନ ସତ୍କାର ହୁଏ, ସେହିପରି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଜାରି ରହିବ ଆଉ ସ୍ୱଳ୍ପ କ୍ଷଣ ପରେ ଏବଂ ତାପରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏହି ସୋପାନକୁ ଆଗକୁ ବଢ଼ାଇବା। ମୁଁ ନିବେଦନ ରଖିବି, ଯଥାଶୀଘ୍ର ପ୍ରସ୍ତୁତ ରୁହନ୍ତୁ କାର୍ଯ୍ୟକର୍ତ୍ତା ଏବଂ ଉତ୍ତରୀୟ ଦେଇ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିବା ହେବେ ଆଉ ସ୍ୱଳ୍ପ କ୍ଷଣର ବ୍ୟବଧାନ ପରେ। ସମସ୍ତଙ୍କୁ ମୁଁ ନିବେଦନ ରଖିବି, ଯେଉଁ ଜନସମାଜ ଏଠି ଦର୍ଶକ ମାନେ ଉପସ୍ଥିତ ହୋଇଛନ୍ତି, ଜୋରଦାର କରତାଳି ସହିତରେ ଆଉ ଥରେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ କରିବେ ଯେତେବେଳେ ଆମର ଉତ୍ତରୀ କାର୍ଯ୍ୟକ୍ରମ ହେବ। ସର୍ବପ୍ରଥମେ ମୁଁ ନିବେଦନ ରଖିବି ବିଶ୍ୱନାଥ ନାୟକ ମହୋଦୟଙ୍କୁ। ସେ ଉତ୍କଳୀୟ ଦଣ୍ଡ ସମାଜର ମଙ୍ଗଳ ସଂଘର ସଭାପତି, ଯାହାଙ୍କ ଦ୍ୱାରା ଏଇ ଦଣ୍ଡ ସମାଜ ବସି ରହିଛି, ତାଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବେ। ଫୁଲତୋଡ଼ା ଏବଂ ଉତ୍ତରୀ ଦେଇ ଆଦର ଏବଂ ସତ୍କାର ସହିତ ଅତିଥି ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳର ଅନୁଗୁଳ ଜିଲ୍ଲାର ସଭାପତି, ଯାହାଙ୍କର ପରିଚୟ ଦେବା ପାଇଁ ମୁଁ ଦୃଢ଼ୋକ୍ତି ହେଇଛି, କାରଣ ପରିଚୟ ଦେବା ନିଶ୍ଚୟ ଭାବରେ। ଏବଂ ବର୍ତ୍ତମାନ ମୁଁ ନିବେଦନ ରଖିବି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ, ଆଉ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଆଦରଣୀୟ ସମ୍ମାନୀୟ କଳାକାର ନାୟକଙ୍କୁ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବେ ଏବଂ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ମୁଁ ସମସ୍ତ ଦର୍ଶକଙ୍କୁ ନିବେଦନ ରଖିବି। ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ କଳାକାର ନାୟକ ମହୋଦୟ। ଏବଂ ପରବର୍ତ୍ତୀ ବର୍ତ୍ତମାନ ଆଉ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ, ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ବିଭୀଷଣ ନାୟକ ମହୋଦୟ, ଯିଏକି ଆଡଭୋକେଟ ତାଳଚେର ବାର ଆସୋସିଏସନର, ଜୋରଦାର ତାଳି ସହିତ ସ୍ୱାଗତ କରିବେ ଏବଂ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି। ଆଉ ଥରେ ଜୋରଦାର ତାଳି ହେଇଯାଉ। ୟାପରେ ଆମ।
ଗ୍ରାମର ଜଣେ ସମାଜସେବୀ, ପୂର୍ବତନ ସରପଞ୍ଚ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରାଙ୍କୁ ଉତ୍ତରୀୟ ଏବଂ ଫୁଲଗୋଛା ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖିବି। ଆଦରଣୀୟ ପବିତ୍ର ମୋହନ ବେହେରା, ବୀର ଗ୍ରାମର ପୂର୍ବତନ ସଭାପତି ଏବଂ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ, ଯାହାଙ୍କର ଆଗମନ ଆମ ପାଇଁ ଏଠି ଏକାନ୍ତ କାମ୍ୟ ଥିଲା ଏବଂ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା ବିଧେୟ, ଏଥିରେ ଥିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ଆଉ ଜଣେ ସମ୍ମାନୀୟ ଅତିଥି ଆଦରଣୀୟ ଭଳେଶ୍ୱର ନାୟକ ମହୋଦୟଙ୍କୁ ସମ୍ମାନିତ କରିବେ ଶ୍ରୀପୁର, ଯିଏକି ଆମ ସ୍ଥାନୀୟ ଗ୍ରାମ। ଜୋରଦାର ତାଳି ସହିତ ସ୍ୱାଗତ କରିବେ ଏବଂ କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି, ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସସମ୍ମାନର ସହିତ ଅତିଥି ସତ୍କାର କରିବେ। ଜୋରଦାର ତାଳି ହେଇଯାଉ, ତାଳି ହେଉନାହିଁ। ଏବଂ ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗ୍ରାମର ଜଣେ ମହାନ ବ୍ୟକ୍ତିତ୍ୱ, ମୋର ସାନ ଭାଇ ଆଦରଣୀୟ ଶ୍ରୀଯୁକ୍ତ ଅବନୀ କୁମାର ଦେହୁରୀ, ଯିଏ ଜଣେ ସମାଜସେବୀ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ଏବଂ ମୁଁ ନିବେଦନ ରଖିବି, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିବେ। ପରବର୍ତ୍ତୀ ଆଉ ଜଣେ ସମ୍ମାନୀୟ ଅତିଥି, ଯାହାଙ୍କ ପାଇଁ ଏହି ସ୍ଥାନ ଆଜି ଏହି ସଂସ୍କୃତିର, ଏହି କଳାର ପୀଠ ଆଜି ଉତ୍ସାହିତ ବିମୁଖିତ ହୋଇଛନ୍ତି, ଆଉ ଜଣେ ବ୍ୟକ୍ତିତ୍ୱର ପରିଚୟ, ସମ୍ମାନୀୟ ଅତିଥି ଭାବରେ ଆଦରଣୀୟ ଶ୍ରୀଯୁକ୍ତ ପରମାନନ୍ଦ ନାୟକ ମହୋଦୟ, ଡେରା, ଯିଏକି ତାଲଚେର ଡେରାର ନିବାସୀ, ଜୋରଦାର ତାଳି ସହିତ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖିବି। ତାପରେ ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ରାମ ବାବୁ କାଳିଆପଟା, ଜୋରଦାର ତାଳି ସହିତ ସ୍ୱାଗତ କରିବା ହେବେ ସମସ୍ତେ ଏବଂ ଉତ୍ତରୀୟ ଏବଂ ଫୁଲଗୋଛା ଦେଇ ସମ୍ମାନିତ କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ କାର୍ଯ୍ୟକ୍ରମର ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଏହି ରଙ୍ଗମହଲର କର୍ମକର୍ତ୍ତା ଆଦରଣୀୟ ପୂର୍ଣ୍ଣ ବାବୁ କୁ ଜୋରଦାର ତାଳି ସହିତ ସ୍ୱାଗତ କରିବେ। ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ମାନିତ ଅତିଥିଙ୍କର ଆଦର ଏବଂ ସତ୍କାର କରିବା ହେବେ। ଜୋରଦାର ତାଳି ହେଉ ଆଉ ଥରେ। ପରବର୍ତ୍ତୀ ସମ୍ମାନୀୟ ଅତିଥି, ବିଶିଷ୍ଟ ଅତିଥି ଭାବରେ ଯାହାଙ୍କର ଆଗମନ ଏହି ସଭାକୁ ଆହୁରି ଉତ୍ସାହିତ କରିବାରେ ସହାୟକ ହେଇଛି, ଆଦରଣୀୟ ବିଶିଷ୍ଟ ଅତିଥି ନିରଞ୍ଜନ ସାହୁ ମହୋଦୟ କଟଲା, ଜୋରଦାର ତାଳି ହେଇଯାଉ ଏବଂ ମୁଁ ନିବେଦନ ରଖିବି କାର୍ଯ୍ୟକର୍ତ୍ତାକୁ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ଅତିଥି ସମ୍ମାନ ଏବଂ ସତ୍କାର କରିବା ହେବା ଆଦରର ସହିତ। ଜୋରଦାର ତାଳି ହେଇଯାଉ। ଏବଂ ଆଉ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଆଦରଣୀୟ ସନ୍ଦ କୁମାର ବେହେରା ମହୋଦୟ, ସେଣ୍ଡିପଦା ବହଳ ସାହିର, ଜୋରଦାର ତାଳି ହେଇଯାଉ। ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଉଛି। ଏବଂ ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ମଞ୍ଚାସୀନ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ବସନ୍ତ ସାହୁ ମହୋଦୟଙ୍କୁ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ସହିତ ଅଭିବାଦନ କରିବେ ଏବଂ ଅତିଥି ସତ୍କାର କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତା ସହ ସମସ୍ତ ଦର୍ଶକଙ୍କୁ ନିବେଦନ ରଖିବି। ଆଉ ଜଣେ ଏଠି ପରିଚାଳକ ଭାବରେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ରାଇଶରଣ ଗ୍ରାମର ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ପ୍ରସାଦ ଷ୍ଟୁଡିଓର ଓନର ଆଦରଣୀୟ ବିଷ୍ଣୁ ପ୍ରସାଦ ବେହେରା ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସସମ୍ମାନର ସହିତ ଆଦର ସତ୍କାର କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିବି। ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁକୁ ମୁଁ ନିବେଦନ ରଖିବି। ନିଃସନ୍ଦେହରେ ଆଜିର ଯେଉଁ ଦଣ୍ଡ ଏ କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିରୁ ତାର ଯେଉଁ ଉଦ୍ୟମ ଜାରି ରଖିଥିଲା, ସଫଳ ମଣ୍ଡିତ ହେବାକୁ ଯାଉଛି। କାରଣ ଯେଉଁଠି କଥାରେ ଅଛି, ଯେଉଁଠି ଆରମ୍ଭ ଭଲ ସେଠି ଅନ୍ତ ଭଲ। ଏଠି ଆରମ୍ଭ ଭଲ ହେଉଛି ମାନେ ଅନ୍ତ ନିଃସନ୍ଦେହରେ ଭଲ ହେବ। ଏବଂ ପରବର୍ତ୍ତୀ ସୋପାନକୁ ଯିବା। ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବେ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀ ରାଇଝଣ। ଜୋରଦାର ତାଳି ଏବଂ ଉତ୍ତରୀୟ ଫୁଲଗଛ ଦେଇ ଆଦର ସତ୍କାର କରିବା ହେବେ। ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ୟା ପରେ ଆଉ ଜଣେ କଳାକାର ଭାବରେ ୟୁଟ୍ୟୁବର କିଙ୍ଗ ଦେବା, ଜୋରଦାର ତାଳି ଯାଉ, କାରଣ ସେ ଜଣେ କଳାକାରକୁ ସମ୍ମାନ ସହିତ ୟୁଟ୍ୟୁବ କିଙ୍ଗ ଦେବାଙ୍କୁ ଉତ୍ତରୀୟ ଏବଂ ଫୁଲ ଗଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ଆଉ ଥରେ ନିବେଦନ ରଖିବି ଏବଂ ସମସ୍ତ ଉପସ୍ଥିତ ଜନସମାଜକୁ ମୁଁ ନିବେଦନ ରଖିବି। ସେ ଜଣେ ୟୁଟ୍ୟୁବର ଫଲୋଅର୍ସ ଯାହାଙ୍କର ଅନେକ, ତେଣୁ ଜୋରଦାର ତାଳି ହେଇଯାଉ କିଙ୍ଗ ଦେବାଙ୍କ ପାଇଁ। ଆଉ ଜଣେ ସମାଜସେବୀ ହିସାବ ଭାବରେ ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିବା ମହୋଦୟ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ କିଶୋର କୁମାର ନାୟକ ମହୋଦୟଙ୍କୁ ମୁଁ ନିବେଦନ ରଖିବି ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି, ଫୁଲଗଛ ଏବଂ ଉତ୍ତରୀୟ ଦେଇ ସସମ୍ମାନ ସହିତ ଆଦର ଏବଂ ସତ୍କାର କରିବା ହେବେ।
ଆଗେ ରହିଲା ସଞ୍ଜୟ।
ପରବର୍ତ୍ତୀ ମଞ୍ଚାସୀନ ସମସ୍ତ ଅତିଥିଗଣ ଏବଂ ଉପସ୍ଥିତ ଦୁଇ ଦଣ୍ଡର କଳାକାର ବୃନ୍ଦ, ବର୍ତ୍ତମାନ ମୁଁ ନିବେଦନ ରଖିବି ବାଲିନାଳିର ଗାୟକ ବିଷ୍ଣୁ ଚରଣ ନାୟକ ମହୋଦୟଙ୍କୁ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସସମ୍ମାନ ସହିତ ଆଦର ଏବଂ ସତ୍କାର କରିବା ହେବେ। ଜୋରଦାର ତାଳି ହେଇଯାଉ। ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ସୁସୁରଥ ବାବୁ ମଞ୍ଚାସୀନ ଅଛନ୍ତି।
ମୈତ୍ରୀ।
ମୁଁ ନିବେଦନ ରଖିବି, ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ଆଦରର ସହିତ ଅତିଥି ସତ୍କାର କରିବେ ଫୁଲ ଗଛ ଏବଂ ଉତ୍ତରୀୟ ଦେଇ। ଯିଏକି ନତଳ ଦଣ୍ଡ ନୃତ୍ୟର ମ୍ୟାନେଜର ସୁରଜ ମହୋଦୟଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି, ଆଦର ସତ୍କାର କରାଯାଉଛି। ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ନିବେଦନ ରଖିବି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ, ଦୁଇ ବନ୍ଧୁ ଶ୍ରୀଗିଡ଼ର ପିଲୁ ବାବୁ ଏବଂ କୃପା ବାବୁ ମଞ୍ଚ ନିକଟକୁ ଆସିବା ହେବେ। ପିଲୁ ବାବୁ ଏବଂ କୃପା ବାବୁକୁ ନିବେଦନ ରଖିବି, ଶ୍ରୀଗିଡ଼ା ଗ୍ରାମର ଏ ମଞ୍ଚ ନିକଟକୁ ଆଗମନ କରିବା ହେବେ। ପିଲୁ ବାବୁ ଯିଏକି ଶ୍ରୀଗିଡ଼ାର ପରିଚାଳକ, ନିଶ୍ଚିତ ଭାବରେ ଜଣେ ପରିଚାଳକ ଦକ୍ଷତା ନେଇ ଏଇ ଆମର ଗହଣରେ ଉପସ୍ଥିତ ଥିବାରୁ ଆମେ ଗର୍ବ ଅନୁଭବ କରୁଛୁ, ଗର୍ବିତ ମଧ୍ୟ ନିଜକୁ। ଜୋରଦାର ତାଳି ଏବଂ ସମ୍ମାନ ସତ୍କାର ହେଇଛି ଉତ୍ତରୀ ଏବଂ ଫୁଲତୋଡ଼ାର ସହ। ଏବଂ ଶ୍ରୀଗିଡ଼ାର ନାବିକ ଭାବରେ ଆଉ ଜଣେ କଳାକାର କୃପା ବାବୁଙ୍କୁ ମୁଁ ନିବେଦନ ରଖିବି, ମଞ୍ଚ ନିକଟକୁ ଆସିବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି, ଫୁଲ ତୋଡ଼ା ଏବଂ ଉତ୍ତରୀ ଦେଇ ସସମ୍ମାନ ସହିତ ଏହି କଳାକାରଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ନିବେଦନ ରଖିବି ଦୁଇ ଦଳର ଦଣ୍ଡର ମ୍ୟାନେଜରକୁ, ବିଶ୍ୱନାଥ ନାୟକ ଏବଂ ବିଶ୍ୱଜିତ, ଦୁଇ ବିଶ୍ୱଜିତକୁ ନିବେଦନ ରଖିବି, ମଞ୍ଚ ନିକଟକୁ ଆସିବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି ସେ
ଆଉ ଜଣେ ରହିଲେ ଯେ।
ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ଆଦରଣୀୟ ଖଗେଶ୍ୱର ନାୟକ ମହୋଦୟଙ୍କର ସମ୍ମାନ ହେବ। ଆକାଶବାଣୀର ସହିତ ଏଠି ସମ୍ମାନ ଜାରି ରହିଛି, ସହିତ ଫୁଲ ତୋଡ଼ା ଏବଂ ତାଳି ଯାଉ, ତାଳି ଯାଉ। ଆଉ ଜଣେ ସମ୍ମାନୀୟ ଅତିଥି ଯାହାଙ୍କର ଆଗମନ ଏଠି ଏ କାର୍ଯ୍ୟକ୍ରମକୁ ଉତ୍ସବ ମୁଖରିତ କରିବାରେ ସହାୟକ ଅଛନ୍ତି, ଶରତ ଚନ୍ଦ୍ର ନାୟକ, ସୋଲଡ଼ା ଗ୍ରାମର, ଜୋରଦାର ତାଳି ଏବଂ ଉତାରି ଫୁଲ ଗଛ ସହ ସମ୍ମାନିତ କରିବେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା। ତାପରେ ମୁଁ ନିବେଦନ ରଖିବି ଦୁଇ ଦଣ୍ଡର ମ୍ୟାନେଜର ବିଶ୍ୱନାଥ ନାୟକ ଏବଂ ବିଶ୍ୱଜିତ ମହୋଦୟଙ୍କୁ ମଞ୍ଚାସୀନ ହେବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ମୁଁ ନିବେଦନ ରଖିବି ଯେପରି ଅତିଥିଙ୍କର ଆଦର ଏବଂ ସତ୍କାର କରାଯାଏ, ଫୁଲତୋଡ଼ା ଏବଂ ଉତାରି ଦେଇ ଦୁଇ ମ୍ୟାନେଜରକୁ ଆଦର ସତ୍କାର କରିବା ହେବେ। ବିଶ୍ୱନାଥ ନାୟକ, ଯିଏକି ବୀର ଦଣ୍ଡର ମ୍ୟାନେଜର, ତାଙ୍କୁ ସମ୍ମାନିତ କରାଯାଉଛି ସସମ୍ମାନର ସହିତ ଏବଂ ବିପକ୍ଷୀ ଦଳ ଭାବରେ ବିଶ୍ୱଜିତ ମହୋଦୟଙ୍କୁ ମଧ୍ୟ ଏଠି ଆଦର ଏବଂ ସତ୍କାର ରହିଛି ଅତିଥି ଭାବରେ। ଜୋରଦାର ତାଳି ହେଇଯାଉ। ଏହାପରେ ମୁଁ ନିବେଦନ ରଖିବି ଦଶପୁର ଗ୍ରାମର ଅରୁଣ ବାବୁ ମଞ୍ଚ ନିକଟକୁ ଆଗମନ କରିବା ହେବେ। ଦଶପୁର ଅରୁଣ ବାବୁ ମହୋଦୟ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି, ସେଇ କାର୍ଯ୍ୟକ୍ରମ ଯେପରି ଭାବରେ ସୁଚାରୁ ରୂପରେ ଆଦର ଏବଂ ସତ୍କାର ଅତିଥିଙ୍କର କରାଯାଏ। ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଏପରେ ବର୍ତ୍ତମାନ ଡେରିରେ ହେଲେ ମଧ୍ୟ ଆମ ଗ୍ରାମର ସରପଞ୍ଚ ମହୋଦୟଙ୍କର ଆଗମନ ହେଇଛି। ଡେରିରେ ହେଉ, ଆମ କଥାକୁ ସେ ରକ୍ଷା କରିକିରି ସସମ୍ମାନର ସହିତ ଏଠି ଆସିଛନ୍ତି। ତେଣୁ ମୁଁ କହିବାକୁ ପଡୁନାହିଁ, ଜୋରଦାର ଏତେ ଲୋକପ୍ରିୟ ସେ। ଏଇଠି ଦର୍ଶକଙ୍କର ତାଳିରୁ ଆପଣମାନେ ଅନୁମାନ କରିଥିବେ। ଆଦରଣୀୟ ଧରଣୀଧର ବେହେରା ମହୋଦୟ, ଗ୍ରାମର ସରପଞ୍ଚ, ଜଣେ ମହାନ ବ୍ୟକ୍ତି ତାର ପରିଚୟ। ଡେରିରେ ହେଲେ ମଧ୍ୟ ଆମର ସମ୍ମାନକୁ ସେ ଗ୍ରହଣ କରିଛନ୍ତି। ଆମର ଯେଉଁ ସତ୍କାର କରିବା କଥା ସେ କରିଛନ୍ତି ଡେରିରେ ହେଲେ ମଧ୍ୟ ଏବଂ ଜୋରଦାର ତାଳି ହେଇଯାଉ। ଆଉ ଥରେ ସମ୍ମାନିତ କରାଯାଉଛି ଉତାରି ଏବଂ ଫୁଲତୋଡ଼ା ଦେଇ ଆଦରଣୀୟ ସରପଞ୍ଚ, ବୀର ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଧରଣୀଧର ବେହେରା ମହୋଦୟ। ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଯେଉଁପରି ଭାବରେ। ସେଇ କଥା ମୁଁ ମନେ ପକାଇଦେବି ଯେ କାର୍ଯ୍ୟକ୍ରମ ଯେଉଁଠି ପ୍ରାରମ୍ଭ ଭଲ ହୁଏ, ସେଇଠି ଅନ୍ତ ଭଲ ହୁଏ। ଏଠି ପ୍ରାରମ୍ଭ ଭଲ ହେଇଛି ଏବଂ ନିଃସନ୍ଦେହରେ ଏଠି ଅନ୍ତ ମଧ୍ୟ ଭଲ ହବ। ମୁଁ ନିବେଦନ ରଖିବି, ଯାହାଙ୍କର ପରିଚୟ ଦେଇଛି ମୁଁ ଏବଂ ନିଜକୁ ଦୃଢ଼ କରୁଛି ଯେ ନିଜର ବ୍ୟକ୍ତିତ୍ୱରେ ବ୍ୟକ୍ତିତ୍ୱ ଏବଂ ନିଜର କର୍ମରେ କର୍ମଠ ଏବଂ ଏଇ ଦଣ୍ଡ ସମାଜକୁ ଯିଏ ଆଜି ସୁଚାରୁ ରୂପରେ ପରିଚାଳନା କରିଛନ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ସଭାପତି ମହୋଦୟ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟକୁ ନିବେଦନ ରଖିବି, ସଂକ୍ଷେପରେ ଆଜି ଅଭିଭାଷଣ ପ୍ରଦାନ କରିବେ ଆଦରଣୀୟ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଦକ୍ଷିଣକାଳୀ। ଆଜି ଆମର ଯେଉଁ ଉଦ୍ଘାଟନ ଦିବସରେ, ପେଣ୍ଡାଲ ଉଦ୍ଘାଟନ ଦିବସରେ ଯେଉଁ ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେଉଛି, ସେ ଅନୁଷ୍ଠାନ ଦୁଇଟି ହେଉଛି ବିରୁ ଦଣ୍ଡପାର୍ଟି ଏବଂ ବାଲିନାଳି ଦଣ୍ଡପାର୍ଟି। ବିରୁ ଦଣ୍ଡପାର୍ଟିର ମାଲିକ ମହାଶୟ ତଥା ପରିଚାଳକ ବହୁ ଚେଷ୍ଟା କରି ଏ ପାର୍ଟିଟିକୁ ଗଠନ କରିଛନ୍ତି। ଏହି ପାର୍ଟିର ଆଜି ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନ ଦିବସରେ ଉପସ୍ଥିତ ଥିବା ଆମ ବିରୁ ପଞ୍ଚାୟତର ସରପଞ୍ଚ ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ପରିଚାଳକ ବୃନ୍ଦ, ଆଖପାଖ ପଡ଼ୋଶୀ ଗ୍ରାମରୁ ଉପସ୍ଥିତ ଥିବା ବନ୍ଧୁବର୍ଗ, ଏ ବିରୁ ଗ୍ରାମର ଗ୍ରାମବାସୀ ବୃନ୍ଦ, ମା ମାଉସୀମାନେ ଏବଂ ଉଭୟ ଦଣ୍ଡପାର୍ଟିର କଳାକାର ବୃନ୍ଦ, ଆଉ ଆଜି ନୃତ୍ୟ ପରିବେଷଣକୁ ବିଚାରକ ରୂପେ ଥିବା ବିଚାରକ ବନ୍ଧୁଗଣ, ଉପସ୍ଥିତ ଥିବା ୟୁଟ୍ୟୁବର ବନ୍ଧୁଗଣ, ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁଗଣ ଏବଂ ଉଭୟ ଦଣ୍ଡପାର୍ଟିର କଳାକାର ବୃନ୍ଦ, ସେମାନଙ୍କୁ ସାହାଯ୍ୟ କରୁଥିବା ବାଦ୍ୟକାର, ଲାଇଟ୍ ଅପରେଟର, ମାଇକ୍ ଅପରେଟର ବନ୍ଧୁଗଣ, ମୁଁ ପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ବିନମ୍ର ନମସ୍କାର। ଆମର ଏଇ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘଟି 2009-10 ମସିହାରେ ସ୍ଥାପନ ହୋଇଛି। ପ୍ରଥମେ ଆମେ 30ଟି ଦଳକୁ ନେଇ ଏହି ଅନୁଷ୍ଠାନଟି ଗଠନ କରାଯାଇଥିଲା। ଆସ୍ତେ ଆସ୍ତେ କ୍ରମବର୍ଦ୍ଧନ ଅନୁସାରେ ବର୍ତ୍ତମାନ ଏଇ ସଂଘରେ ଆମର 165ଟି ଦଳ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ସଂଘର, କାରଣ ଆପଣଙ୍କ ମାନଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଏ ସଂଘ ନିଶ୍ଚିତ ଭାବରେ ଆଗେଇବ। ବିଶ୍ୱନାଥ ବାବୁ ଆଜି ତାଙ୍କର ଦୃଢ଼ ସଂକଳ୍ପ ରକ୍ଷା କରି ଯେଉଁ ଦଣ୍ଡଟି ଗଠନ କରିଛନ୍ତି, ସେ ଦଣ୍ଡପାର୍ଟି ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ମା ଦକ୍ଷିଣକାଳୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ସେଇ ଦଣ୍ଡପାର୍ଟିର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏହି ଗ୍ରାମବାସୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ପ୍ରଭୁ ଜଗନ୍ନାଥ ମା ଦକ୍ଷିଣକାଳୀଙ୍କ ଠାରେ ପ୍ରାର୍ଥନା କରୁଛି। ଯାହା ଉଭୟ ଦଣ୍ଡ ପାର୍ଟିର କଳାକାରମାନେ ନିଶ୍ଚିନ୍ତ ଭାବରେ ଏଠି ଉପସ୍ଥିତ ଥିବେ। କଳା ପରିବେଷଣ କରିବାକୁ ହେଲେ ଆମର ସଂଘର ଗୋଟେ ନୀତି ନିୟମ ଅଛି। ବିଚାରକମାନେ ଏଠି ଉପସ୍ଥିତ ଅଛନ୍ତି, ବିଚାରକମାନଙ୍କୁ ଜଣାଅଛି, ସେ ନିଶ୍ଚିନ୍ତ ସେଇ ଅନୁସାରେ ଖେଳେଇବେ। ପ୍ରଥମରୁ କଳାକାରମାନଙ୍କୁ ସୂଚେଇ ଦେଉଛି, ପରିମାର୍ଜିତ ଭାଷା ହିଁ ବ୍ୟବହାର କରିବେ। ଯେହେତୁ ଏଠି ମା ମାଉସୀ, ମା ଝିଅ, ବାପ ପୁଅ ସମସ୍ତେ ବସି ଏକା ସମୟରେ ଦେଖୁଛନ୍ତି, ନିଶ୍ଚିତ ତ ପରିମାର୍ଜିତ ଭାଷା ବ୍ୟବହାର କରୁଛନ୍ତି। ତଥାପି ଚେଷ୍ଟା କରିବେ ଆଉ ଅଧିକା ପରିମାର୍ଜିତ ଭାଷା ବ୍ୟବହାର କରିବା ପାଇଁ। କଥା କମ୍, ଦଣ୍ଡ ନୃତ୍ୟ। ଇଏ ହେଉଛି ଦଣ୍ଡ ନୃତ୍ୟ ଗୀତ, କଥା ନାହିଁ। ତେଣୁ ପ୍ରଥମରୁ ସୂଚେଇ ଦେଉଛି, କଥା କମ୍, ନିହାତି କମ୍। ତେଣୁ ପରିଚାଳକ ଯେଉଁମାନେ ବିଚାରକ ଅଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଅତ୍ୟଧିକ ଯେମିତି କଥା ନ ହୁଏ। ଇଏ ହେଉଛି ନୃତ୍ୟ ଏବଂ ଗୀତ, ଦଣ୍ଡ ନୃତ୍ୟ। ତେଣୁ ମୋର କହିବା ଉଚିତ, ଏଇ ଆଜି ମୁଁ ଆସିଲା ବେଳେ ମୋତେ ଗୁଡ଼ିବନ୍ଧ ଠାରେ 3-4 ଜଣ ଦର୍ଶକ, ଯେଉଁମାନେ କି ଜ୍ଞାନୀ, ସେ ମୋତେ ନିଶ୍ଚିନ୍ତ କହିଥିଲେ, ଆଜ୍ଞା, ଦଣ୍ଡ ବାଦ ପ୍ରତିଯୋଗିତାରେ ଅଧିକାଂଶ ଜାଗାରେ କଥାଟା ବେଶୀ ହେଇଯାଉଛି, ତେଣୁ ଆପଣ ନିଶ୍ଚିନ୍ତ ଭାବରେ କହି ତାକୁ ନିୟନ୍ତ୍ରଣ କରିବେ। ମୁଁ କହିଲି, ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯେହେତୁ ଏଇ କଥା ମୋତେ ଆଜି ମନେ ପଡ଼ିଛି, ଆଜି ବିଶ୍ୱନାଥଙ୍କର ନୂଆ ପାର୍ଟି, ବାଲିଆଳି ଯେଉଁ ପୁରୁଣା ପାର୍ଟି, ଜାଣିବା ଉଚିତ, କଥା କମ୍ କରିବେ। ନିତାନ୍ତ ଦରକାର ଯୋଉଟେ ପଦେ କହିପାରନ୍ତି, କିନ୍ତୁ କଥା ନିତାନ୍ତ କମ୍ ହେବା ଉଚିତ ଏବଂ ଦର୍ଶକମାନଙ୍କୁ ଯେଭଳି ମନୋରଞ୍ଜନ କରାଇବେ, ଏଇଭଳି ନାଚ କରିବେ, ଦର୍ଶକମାନେ ଯେମିତି ତୁମ ନୃତ୍ୟରେ ଆକର୍ଷିତ ହେଇ ପୁନର୍ବାର ଆପଣଙ୍କୁ ଡାକିବା ପାଇଁ ଉତ୍ସାହ ପ୍ରକାଶ କରିବେ। ଏଇଟା ହେଉଛି ଆମ ଦଣ୍ଡ ପ୍ରାଚୀନ କଳା ସଂସ୍କୃତିର ଉଦ୍ଦେଶ୍ୟ। ପ୍ରାଚୀନ କଳା ସଂସ୍କୃତିର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏ ପ୍ରାଚୀନ କଳା ସଂସ୍କୃତି ବଞ୍ଚାଇ ରହିବା। ବର୍ତ୍ତମାନ ଆମର ବେଶୀ ଆଲବମ ଗୀତ ହେଉଛି, କିନ୍ତୁ ଆପଣମାନେ ଜାଣିଥିବେ, ବିଶ୍ୱନାଥ ଆଉ ରସିଦ ବହି ଆଣିଥିବେ। ସେ ରସିଦ ବହିରେ ଆମର ସବୁ ନୀତି ନିୟମ ଲେଖାଯାଇଛି। ପ୍ରାଚୀନ କଳା ସଂସ୍କୃତି ବଞ୍ଚାଇବାକୁ ହେଲେ ଆମେ ସଖୀ ନାବିକରେ ଏ ଆଲବମ ଦେବେ, ଅନ୍ୟ ଗୁଡ଼ାକ ବନ୍ଦ କରାହେଇଛି। କିନ୍ତୁ ଦରକାର ପଡ଼ିଲେ ଯଦି ପୁଣି ଯୁବ ସମାଜ ଅଛି, ଯୁବ ସମାଜକୁ ଆଗ୍ରହ ସୃଷ୍ଟି କରିବା ପାଇଁ କୋଉଠି କେମିତି ମନେକର ଆମର ମେହେନ୍ତର ମେହେନ୍ତରାଣୀ, ଏଠି ଗୋଟିଏ ଗୋଟିଏ ଆଲବମ ଦରକାର।
ଅନ୍ୟ ଗୁଡ଼ାକ ଆଲବମ୍ ନହେଲେ ଚଳିବ, କିନ୍ତୁ ପ୍ରାଚୀନ କଳା ସଂସ୍କୃତିର ଆମେ କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ଏକାନ୍ତ ଆବଶ୍ୟକୀୟ। ତେଣୁ ମୁଁ ଆଉ ବିଶେଷ କିଛି କହୁନି, କାରଣ ମୋତେ କହିଦେଇଥିଲେ ପ୍ରଥମରୁ ଯେ ଆପଣ କମ ସମୟ ଭିତରେ ଆପଣଙ୍କର ବକ୍ତବ୍ୟ ଶେଷ କରିବେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଯଦି କହିବାର ମୋର କିଛି ତ୍ରୁଟି ଥାଏ, ତାହେଲେ ଏ ଜନସମାଜକୁ ମୁଁ ପ୍ରଥମେ ମୋତେ କ୍ଷମା ମାଗି ନେଉଛି, ଆପଣମାନେ କ୍ଷମା ଦେବେ। ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ଜୟ ହିନ୍ଦ।
ହ୍ୟାଲୋ।
ଧନ୍ୟବାଦ ମହୋଦୟ। ସ୍ୱଳ୍ପ କ୍ଷଣ, ସ୍ୱଳ୍ପ ସମୟ ହେଲେ ମଧ୍ୟ ଅତି ନିପୁଣତାର ସହିତ ତୀକ୍ଷ୍ଣ ଭାବରେ ଦଣ୍ଡ ଯେଉଁ ତ୍ରୁଟି ଥିଲା ତାହାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି ମହୋଦୟ। ତେଣୁ ଡେରିରେ ହେଲେ ମଧ୍ୟ ଆଉ ଦୁଇ ଜଣ ଅତିଥି ଆମ ଗହଣରେ ଉପସ୍ଥିତ ହେଲେଣି, ତାକୁ ଅନୁଷ୍ଠାନ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ଆଦରଣୀୟ ସମ୍ମାନୀୟ ଲମ୍ବୋଦର ବେହେରା ମହୋଦୟ, ତାଙ୍କୁ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ଡେରିରେ ହେଲେ ମଧ୍ୟ ଆମର ସମ୍ମାନକୁ ରକ୍ଷା କରିଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ଆଦରଣୀୟ ସମ୍ମାନୀୟ ଅଭୟ ମହାରଣା ମହୋଦୟଙ୍କୁ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଆଉ ଜଣେ ବିଚାରକ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ଶ୍ରୀଯୁକ୍ତ ହେମନ୍ତ ଦାସ। ଜୋରଦାର ତାଳି ଦେଇ ସ୍ୱାଗତ କରିବେ ହେମନ୍ତ ଦାସ ମହୋଦୟଙ୍କୁ, ଉତ୍ତରୀୟ ଏବଂ ସମ୍ମାନ ଦେଇ ସମ୍ମାନିତ କରିବେ। ଏବଂ ପରବର୍ତ୍ତୀ ଅତିଥି ଭାବରେ ଆଦରଣୀୟ ଦିଲୀପ ଦାସ ମହୋଦୟ, ସେ ମଧ୍ୟ ବିଚାରକ ଜଣେ। ତେଣୁ ଜୋରଦାର ତାଳି ସହିତ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଆଉ ଜଣେ ପରିଚାଳକ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ବିନୋଦ ସାହୁ ମହୋଦୟ, ସୋଲଡ଼ାର ଖର ପରିଚାଳକ। ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଆଉ ଆମ ଗହଣରେ ଆଉ ଜଣେ ବ୍ୟକ୍ତିତ୍ୱର ପରିଚୟ ବିପିନ ବିହାରୀ ନାୟକ ମହୋଦୟଙ୍କୁ ଫୁଲତୋଡ଼ା ଏବଂ ଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିବେ ବିପିନ କୁମାର ନାୟକ।
ବସ ବସ ବସ।
ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ସମ୍ମାନୀୟ ସୂର୍ଯ୍ୟ ଚୌଧୁରୀ ନାୟକକୁ ଫୁଲ ତୋଳି ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି। ଅନୁପସ୍ଥିତ ଅଛନ୍ତି ବୋଧେ। ତ ବର୍ତ୍ତମାନ ମୁଁ ନିବେଦନ ରଖିବି, ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ମାନିତ ଅତିଥି ଭାବରେ ଏ ବିରୁ ଗ୍ରାମର ସଞ୍ଜୟ କୁମାର ନାୟକ ମହୋଦୟଙ୍କୁ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ବୋଧହୁଏ ବିରୁ ଦଣ୍ଡପାଟିର ନାବିକ, ବୋଧହୁଏ ମ୍ୟାନେଜର। ଜୋରଦାର ତାଳି ହେଇଯାଉ ସଞ୍ଜୟ କୁମାର ନାୟକଙ୍କ ପାଇଁ। ଏବଂ ଲୁକେଇପଶି ଗ୍ରାମର ପପୁ ମହୋଦୟଙ୍କୁ ନିବେଦନ ରଖିବି, ସେ ମଞ୍ଚାସୀନ ହେବେ। ମଞ୍ଚାସୀନ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ସେଇ ଅତିଥିଙ୍କର ଆଦର ଏବଂ ସମ୍ମାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଫୁଲଗଛ ଏବଂ ଉତ୍ତରୀୟ ଦେଇ ସସମ୍ମାନର ସହିତ ସମ୍ମାନିତ କରିବା ହେବେ। ପରବର୍ତ୍ତୀ ଏବଂ ଶ୍ରୀଗିଡ଼ା ଗ୍ରାମର କାଳିଆ ବାବୁକୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆଗମନ କରିବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି, ଅତିଥି ଆଦର ଏବଂ ସତ୍କାର କରିବେ ଫୁଲଗଛ ଏବଂ ଉତ୍ତରୀୟ ଦେଇ।
ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ କାଳିଆ ବାବୁ ସିରିଗିଡ଼ା। ତାଳି ହଉ। ଏହା ପୂର୍ବରୁ କଳାକାର, ଦୁଇ ଦଳର କଳାକାର ବୃନ୍ଦକୁ ନିବେଦନ ରଖାଯାଉଛି, ସେ ନିଜେ ପ୍ରସ୍ତୁତ ହେବ ଏବଂ ପ୍ରସ୍ତୁତ ହେବା ପୂର୍ବରୁ ଭୋଜନ କରିନେବେ, ଯାଇକି ରାତ୍ରି ଭୋଜନ। ଦୁଇ ଦଳର କଳାକାର ବୃନ୍ଦ, ଆପଣ ପାଇଁ ଯେଉଁ ରାତ୍ରି ଭୋଜନର ବ୍ୟବସ୍ଥା ସୁବ୍ୟବସ୍ଥା ହେଇଛି ଏବଂ ଯଥାଶୀଘ୍ର ଯାଇ ରାତ୍ରି ଭୋଜନ କରିବା ସହ ଆଗାମୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ଏହାପରେ ମୁଁ ନିବେଦନ ରଖିବି ମଞ୍ଚ ଉପରେ ଥିବା
ଜୟ ମା ଦକ୍ଷିଣକାଳୀ, ଜୟ ମା ହିଙ୍ଗୁଳା। ଯାହା ହେଉ, ବଡ଼ ସୌଭାଗ୍ୟର ବିଷୟ, ଆଜି ମୋର ବିରୁ ଗ୍ରାମ ପଞ୍ଚାୟତ ବିରୁ ଗ୍ରାମରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଅଛି, ବିରୁ ଗ୍ରାମରେ ଉପସ୍ଥିତ ଥିବା ବାହାର ଭଦ୍ର ବ୍ୟକ୍ତି, ମଞ୍ଚାସୀନ ମହୋଦୟ ଏବଂ ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ, ମ୍ୟାନେଜର ଏବଂ ଉପସ୍ଥିତ ଥିବା ଦର୍ଶକ ଭାଇ ବନ୍ଧୁମାନେ ଏବଂ ମା ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଯାହା ଏ କଳା ଗୋଟିଏ ବଞ୍ଚେଇ ରଖିବା ଭାରି କଷ୍ଟ। ଏଇ ଯେଉଁ ପରମ୍ପରା ଅଛି ଆମର, ନାମ ସଂକୀର୍ତ୍ତନ ହଉ, ପାଦ ହଉ ବା ଯେକୌଣସି କଳା ହଉ, ତାକୁ ବଜାୟ ରଖିବା, ସଂଗଠନ କରି ଏକତ୍ରିତ କରି ରଖିବା ବହୁତ କଷ୍ଟକର ବିଷୟ। କିନ୍ତୁ ଯେତେ ବାଧାବିଘ୍ନ ଆସିଲେ ବି ଆମେ ଏହାକୁ କେମିତି ଭବିଷ୍ୟତକୁ, ଆଗାମୀ ପିଢ଼ିକୁ ବଜାୟ ରଖିବା ଏବଂ ଉତ୍ସାହିତ କରିବା, ହେଲେ ଏ କଳା ଆଗକୁ ବଞ୍ଚିବ ଏବଂ ଚିରସ୍ଥାୟୀ ରହିବ। ଆମେ ସମସ୍ତେ ଜାଣିଛନ୍ତି, କଳା ଏକ ଆମ ଅଙ୍ଗ। ଯିଏ ଯେତେ ଦୁଃଖ କଷ୍ଟରେ ଥାଉ କାହିଁକି, ଆସିଲେ ଯେଉଁମାନେ କଳା ପ୍ରେମୀ ବା ଯେଉଁମାନେ ଭକ୍ତ, ସେମାନେ ନାମ ସଂକୀର୍ତ୍ତନରେ ବସିଲେ ତାଙ୍କର ବହୁତ ଗୁଡ଼ିଏ ଭାର ଲାଘବ ହୁଏ। ଏବଂ ଯେଉଁମାନେ କଳାକାର ଅଛନ୍ତି, ସେମାନେ ଷ୍ଟେଜ ଉପରୁ ଉଠିଲେ ସେମାନେ ତାଙ୍କର ଅଭିନୟ ହୁଏ ସତେ ଯେମିତି ମୁଁ ଜଣେ ରାଜା ବା ଯିଏ ଯେଉଁ ଚରିତ୍ର ନେଇଥାଏ, ସେଥିରେ ସେ ନିପୁଣ ଅଭିନୟ ବି କରିଥାଏ। ଏଣୁ ଏଇ କଳାକୁ ବଞ୍ଚାଇ ରଖିବା ପାଇଁ ଆମର ସମସ୍ତଙ୍କର ଭୂମିକା ଅଛି। ସମସ୍ତେ ଆମେ ଉତ୍ସାହିତ କରିବା, ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଏବଂ କଳା ଆଗକୁ କେମିତି ବଜାୟ ରହିବ, ତାଙ୍କୁ ବି ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କୁ ମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଆଗାମୀ ପିଢ଼ି ପାଇଁ ସେଇ କଳାକୁ ବଞ୍ଚାଇ ରଖିବା ପାଇଁ ସୃଷ୍ଟି କରନ୍ତୁ। ମୋର ଏଇ ମୋ ତରଫରୁ ନିବେଦନ। ଆଉ ଆମର ତ ମହାଶୟ କହିସାରିଲେଣି, ତାଙ୍କର କଳାକୃତ ନାଚ ବାବଦରେ କେମିତି ସୁଚାରୁ ରୂପେ ପରିଚାଳନା କରି ନାଚକୁ ଆଗକୁ ନେବେ ବା ବାଦ୍ୟଦଣ୍ଡକୁ ଆଗକୁ ନେବେ, ସେ ତାଙ୍କର ଦଣ୍ଡର ନୀତି ନିୟମ ସବୁକିଛି କହିସାରିଲେଣି। ସେ ବାବଦରେ ମୁଁ ଅଧିକା କହିବା ପାଇଁ ଚାହୁଁନାହିଁ। ଆମେ ସମସ୍ତେ ଶୃଙ୍ଖଳାର ସହିତ ଉପଭୋଗ କରିବା। ସମସ୍ତ ଦର୍ଶକଙ୍କୁ ମୋର ଅନୁରୋଧ, କେହି ବିଶୃଙ୍ଖଳା କରିବେ ନାହିଁ। ଆଉ ଅଧିକ ମୁଁ କହିବା ପାଇଁ ଚାହୁଁନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମହୋଦୟ। ତ କାଳ ବିଳମ୍ବ ନ କରି ମୁଁ
ଜୟ ମା ହିଙ୍ଗୁଳା, ଜୟ ମା ଦକ୍ଷିଣକାଳୀ। ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ କଳାକାର ବନ୍ଧୁ ଏବଂ ପଦାଧିକାରୀ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଜିଲ୍ଲାର ସଭାପତି ମଧ୍ୟ, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଦଣ୍ଡ ସମାଜର ପ୍ରଥମ ସଭାପତି ମଧ୍ୟ ଏ ବିଷୟରେ ସବୁ ସୂଚନା ଦେଇସାରିଲେଣି, ଆଉ ବିଶେଷ କହିବା ଦରକାର ନାହିଁ। କାହିଁକି ନା ଏ ଅଞ୍ଚଳରେ ଆମର, ମୁଁ ଗୋଟେ କଥା କହୁଛି, ଏ ଅଞ୍ଚଳରେ ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ବାଦ୍ୟଦଣ୍ଡ ମଧ୍ୟ ନଥିଲା। 2009 ପୂର୍ବରୁ ଆମେ ଏ ଲକ୍ଷ୍ମୀପୂଜା ଛକରେ ଆମେ ସମସ୍ତ କଳାକାରମାନଙ୍କୁ ନେଇକରି ଆମେ ଏ ତାଳଚେରର ସେମାନେ ପଣିଆ ବେଡ଼ି ନାଚ କରୁଥିଲୁ। ସବୁଠୁ ଡାକିକିରି ଆମେ ପ୍ରଥମେ ସୁଭାଷ ଆମର ଅଛି, ମା ଦକ୍ଷିଣକାଳୀରେ ଆମର ଜଣେ ସେ ନାବିକ ମଧ୍ୟ ଡାକି ସେ ଭାବିଥିଲୁ ସେ ସମୟରେ ଆମେ ଗୋଟିଏ କଳା ସଂସ୍କୃତି ଗଢ଼ିବୁ ବୋଲି। ସେ ଜିନିଷ ଆଉ ମନେ ପକାଇବାକୁ ଚାହୁଁନାହିଁ କି ସେ ବିବାଦ ହେଇଯାଇଥିଲା ଟିକେ, ଆମେ ନାଚ କରୁଥିଲୁ ବୋଲି ଡାକିକିରି ଆମେ ଆଗକୁ ଯିବା ପାଇଁ ମଧ୍ୟ ଚାହୁଁଥିଲୁ। ସମୟ ତ ନାହିଁ ବେଶୀ ଗାଏ କହିବା ପାଇଁ, କାହିଁକି ନା ଏ ଦଣ୍ଡ ସମାଜକୁ ବଞ୍ଚେଇବା ପାଇଁ ଏ ଯୋଉ କଳାକାରମାନଙ୍କୁ ନେଇକିରି ବିଶ୍ୱନାଥ ବାବୁ ଯୋଉ ସଂସ୍କାରଟା ଜଣେଇଛନ୍ତି, ତା ବହୁତ ବହୁତ ଧନ୍ୟବାଦ। କାହିଁକି ନା ଏଇ ଅଞ୍ଚଳରେ ନଥିଲା, ବୀର ଗାଁର ନାଁ ପଡୁନଥିଲା, ଠାକୁରଙ୍କ ନାଁର ମହିମା ଅଛି, କିନ୍ତୁ ଏଇ ଜିନିଷ ନଥିଲା। ଆଜି ଅନୁଗୁଳରେ ଦଣ୍ଡ ସମାଜରେ ଯାଇକିରି ଏ ସଂସ୍ଥାକୁ ପଞ୍ଜୀକୃତ କରିଛନ୍ତି, ଆଜି ଉଦ୍ଘାଟନ କରୁଛନ୍ତି ଏଠାରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏ ଅଞ୍ଚଳ ପାଇଁ ଆମର ବିଷୟ ବହୁତ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
ଫୁଟେ ମାନି ପରାଭବ, କେମନ୍ତେ ବର୍ଣ୍ଣିବି ମୋର ମୁଗ୍ଧ ଅନୁଭବ। ଅନୁଭବ ତ ନିଶ୍ଚିତ ବର୍ଣ୍ଣିବି। ଏହା ପୂର୍ବରୁ ଆମର ଆଦରଣୀୟ ତଥା ସମ୍ମାନୀୟ ଅତିଥି ମହୋଦୟମାନେ ତାଙ୍କର ଅଭିବ୍ୟକ୍ତି ରଖିଅଛନ୍ତି। ଯେହେତୁ ଆପଣମାନଙ୍କ ସହିତ ମୁଁ ଏଠି ମଞ୍ଚସ୍ଥ ହେଇଛି, ଏଠି ଦଶନ୍ଧି ବର୍ଷର ପୂର୍ବକୁ ବିଚାର କରାଯିବ, ଏଠି ଜଜର ମାନ୍ୟତା ନେଇ ମୁଁ ଏଟା ଦଣ୍ଡବାଦ ପ୍ରତିଯୋଗିତା ବି ପ୍ରତିଫଳନ କରେଇଥିଲି, ସେଟାକୁ ଆଜି ଟିକେ ମନେ ପକାଉଛି। ତା ସହିତ ମୋର ସ୍ୱଳ୍ପ ସମୟ ମଧ୍ୟରେ ଅଭିବ୍ୟକ୍ତି ରଖୁଅଛି। ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟ ମନ୍ଦର ବାସିନୀ କପିଳ କୃଷ୍ଣ ପିଙ୍ଗଳୀ ନାରାୟଣୀ ନମସ୍ତୁତେ। ଯେଉଁ ମା ଦକ୍ଷିଣ କାଳୀକୁ ପାଥେୟ କରି ଏ ଅନୁଷ୍ଠାନ ଗଢ଼ି ଉଠିଛି, ସେହି ମାଙ୍କର ଅନୁକମ୍ପା, ସେହି ମାଙ୍କର ଆଶୀର୍ବାଦ ନେଇ ଆମର ଶ୍ରଦ୍ଧେୟ ବିଶ୍ୱନାଥ ବାବୁ ତଥା ଆମର ଆଦରଣୀୟ ଭଣଜା ସଞ୍ଜୟ ବାବୁଙ୍କର ପ୍ରଚେଷ୍ଟାରେ ଆଜିର ଏ ଆୟୋଜନ। ତେଣୁ କଥାରେ ଅଛି, ନବବକୁଳର ଗନ୍ଧ ବିଭର ଛନ୍ଦେ ଚପଳ ବା କି ସପନ ରଚି ଏଡ଼େ ଆୟୋଜନ ର ନିର୍ମାତା ଅଛି ଆମ ବିଶ୍ୱନାଥ ବାବୁ ଆଉ ସଞ୍ଜୟଙ୍କର ଏ ଅନୁଭୂତିର ଏ ପ୍ରିୟ ବିରୁ ଗାଁ। ଝରା ଶେଫାଳିର ଚୁନା ସୁରଭିରେ ଆମନ୍ତ୍ରିତ ଆମେ ସର୍ବେ, ଏ ଦଣ୍ଡବାଦର ଉପଭୋଗ ଆଜି ମିଳିମିଶି କରିବା ସର୍ବେ। ସମସ୍ତ ଦର୍ଶକ ବନ୍ଧୁ, ନିଦ୍ରିତ ରାତ୍ରିର ଜାଗ୍ରତ ଜନତାକୁ ଅନୁରୋଧ କରାଯାଉଛି, ଏ ଦଣ୍ଡବାଦର ଯେଉଁ ପ୍ରୟାସ, ଯେଉଁ ମହନୀୟତାର ଅଭିବ୍ୟକ୍ତି ନେଇ ଏ ଅନୁଷ୍ଠାନ ଆଜି ଗଢ଼ି ଉଠିଛି, କଳା ସଂସ୍କୃତିକୁ ଜୀବୀଭୂତ କରିବାର ଯେଉଁ ପ୍ରୟାସ, ଯେଉଁ ଅନ୍ତର୍ନିହିତ ଚେତନାର ବୀଜ ବପନ ହେଇଛି, ଏ ଆନୁଷ୍ଠାନିକ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ସହିତ ଏହାର ଉତ୍ତରୋତ୍ତର କାମନା କରିବା ସହିତ ମୁଁ ଓଡ଼ିଶାର ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଦୃଢ଼ କାମନା ତଥା ମୋର ଭକ୍ତିପୂତ ନମନ କରୁଛି। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେହି ପରମ କାରୁଣିକ, ପରମ ଆରାଧ୍ୟ, ଓଡ଼ିଶାର ସଂସ୍କୃତି ଯାହାକୁ କହିଲେ ବୁଝାଯାଏ, ଓଡ଼ିଶାର ସେହି ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କର ପୀର ଦରବାରରେ ଶତତ ନମନ କରିବା ସହିତ ଏ ଅନୁଷ୍ଠାନର ଶ୍ରୀ ସମୃଦ୍ଧି କାମନା କରୁଛି। ଏତେ ବଡ଼ ପ୍ରୟାସ ନେଇ ଯେଉଁ ଆୟୋଜନ ହେଇଛି, ଓଡ଼ିଶାର ବିଭିନ୍ନ କୋଣାନୁକୋଣରୁ ବିଭିନ୍ନ ଜଜ ମହୋଦୟମାନେ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏଠି ଆମନ୍ତ୍ରିତ କରାଯାଇଛି। ତା ଅର୍ଥ ଓଡ଼ିଶାର ବିଭିନ୍ନ ଏରିଆର କଳା ସଂସ୍କୃତି ପ୍ରେମୀ ଆମର ଦର୍ଶକ ବୃନ୍ଦମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର ଆରମ୍ଭରୁ ଏହା ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଦୃଢ଼ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ, ଦଣ୍ଡବାଦ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା। ୟା ପୂର୍ବରୁ ଆମର ଆଦରଣୀୟ ଏ ବିଚାରକ ମଣ୍ଡଳୀର ଜିଲ୍ଲା ସଭାପତି ତାଙ୍କର ଅଭିବ୍ୟକ୍ତିରେ ତାଙ୍କର ପ୍ରାରମ୍ଭିକ ସୂଚନା ସବୁ ଦେଇଛନ୍ତି। ଆଉ ତାଙ୍କର ଯେଉଁ ପ୍ରକାର ଗାଇଡ ଦିଆଯାଇଛି, ତାକୁ ପାଥେୟ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉଭୟ କଳା ଏବଂ ଦଣ୍ଡ ପାର୍ଟିର କର୍ମକର୍ତ୍ତା ତଥା ନୃତ୍ୟ ପରିବେଷଣ କରୁଥିବା ସମସ୍ତ ଲୋକମାନଙ୍କୁ, ସମସ୍ତ ପାର୍ଟିମାନଙ୍କୁ ଅନୁରୋଧ କରୁଅଛି ଯେ କଳା ସଂସ୍କୃତିର ପରମ୍ପରା ସହିତ ନୃତ୍ୟ ଗୀତ ତାଳ ଛନ୍ଦେ ତୋଳିଦେବେ ଏ ମଞ୍ଚରେ ମଧୁର ମୂର୍ଚ୍ଛନା। ତେଣୁ ସମୟ ଅତିବାହିତ ହୋଇଛି, ଆଉ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମକୁ ଆଗେଇ ନେବାର ଯେଉଁ ପ୍ରୟାସ ହୋଇଛି, ୟା ପୂର୍ବରୁ ଆମର ଉଦ୍ଘୋଷକ ମହୋଦୟ କହିଥିଲେ ଯେ ଉଭୟ ଦଳ ନିଜର ଖାଦ୍ୟ ପାନୀୟର ଯେଉଁ ସୁବ୍ୟବସ୍ଥା ହେଇଛି, ତାକୁ ଔପଚାରିକ ଭାବରେ ବ୍ୟବହାର କରି ଏ ଦଣ୍ଡବାଦକୁ ସ୍ୱଳ୍ପ ସମୟ ମଧ୍ୟରେ ଆଗେଇ ନେବା ପାଇଁ ପ୍ରସ୍ତୁତି ହେବା ପାଇଁ ମୁଁ ଅନୁଷ୍ଠାନର ଏକ ଆୟୋଜକ ମଣ୍ଡଳୀର ଏକ ବିଚାରପତିର ଆସନରେ ନହେଲେ ବି ଏକ ସମ୍ମାନିତ ଆସନରେ ଥାଇ ଅନୁରୋଧ କରୁଛି, ସ୍ୱଳ୍ପ ସମୟ ଭିତରେ ଯଥାର୍ଥ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବାର ପ୍ରୟାସ କରନ୍ତୁ। ଏତିକି କହି ମୋର ଅଭିବ୍ୟକ୍ତି ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଦର୍ଶକ ବନ୍ଧୁ।
ଜୟ ମା ଦକ୍ଷିଣକାଳୀ। ତେଣୁ ଉପସ୍ଥିତ ଥିବା ଏହି ଓପନିଂ ପେଣ୍ଡାଲରେ ଅନୁଗୁଳ ଜିଲ୍ଲାର ଉତ୍କଳୀୟ ଦଣ୍ଡ ସମାଜର ସଭାପତି ଶ୍ରୀଯୁକ୍ତ ହରମୋହନ ସାର୍ ମହୋଦୟ ଏବଂ ସହଯୋଗ କରିଥିବା ସମସ୍ତ ମ୍ୟାନେଜର, ପ୍ରତ୍ୟେକ ଦଳର ଏବଂ କଳାକାର ଛୋଟ ବଡ଼ ଏବଂ କୁନାକୁନି ଲାଇଟ୍ ମାଇକ୍ଠୁ ଆରମ୍ଭ କରି ସମସ୍ତେ ଗ୍ରାମବାସୀ। ତେଣୁ ମୋର ସମୟ ବହୁତ କମ୍ ଅଛି, କହିବି ବା କ'ଣ। ଏଇ ବିରୁ ଗାଁ କୁହାଯାଉଛି ଆଜି ପ୍ରଥମ, କିନ୍ତୁ ଆଜି ମୁଁ ପ୍ରଥମ କହିବି ନାହିଁ। ମୁଁ ଯେତେବେଳେ ଛୋଟ ଥିଲି, ସେହି ସମୟରେ ମୁଁ ଜଜମେଣ୍ଟ ମୋ ବାପାଙ୍କ ସହିତ କରିଥିଲି ଏବଂ ମୋ ଭାଇ ଉପସ୍ଥିତ ଥିଲେ। ଏଇ ଯିଏ କାର୍ଯ୍ୟକର୍ତ୍ତାର ମୁଖ୍ୟ, ସିଏ ବାଦ କରେଇଥିଲେ, କିନ୍ତୁ ଆଜି ସେ ବାଦ କରିବାକୁ ଯାଉଛନ୍ତି। ତେଣୁ ମୁଁ ଏବେ ବସି ସମୀକ୍ଷା କରୁଥିଲି, ଯେଉଁଟା ଭାଇ ବି କହୁଥିଲେ ଯେ ମୁଁ ଏବେ ଅନୁମାନ କରୁଛି ବାଦି ଦଣ୍ଡ, ବାଦି କହିଲେ ସମସାମୟିକ ହେଲେ ନଡ଼ାନଡ଼ି ହୁଏ। ତେଣୁ ମୋର ଯୋଡ଼ିଏ ବାଛୁରୀ, ମୁଁ ଆଗରୁ ବି କହେ ଭଣଜା ବାଛୁରୀ, ଖାଲି ତ ବାଛୁରୀ ନାହିଁ, ଭଣଜା ବାଛୁରୀ। ଗୋଟିଏ ଆମର ବିଶ୍ୱ ବାଛୁରୀ, ଆଉ ଗୋଟେ ଆମର ସଞ୍ଜୟ ବାଛୁରୀ, ଯେଉଁଟାକୁ ମୁଁ ପରବାସିଆ କୁହେ। ତେଣୁ ତାଙ୍କର ମ୍ୟାନେଜର ସହିତ ବିଶ୍ୱଜିତ ବାବୁ, ଇଏ ବି ବିଶ୍ୱଜିତ ବାବୁ, ତାଙ୍କର ବାଲିନାଳି, ୟାଙ୍କର ବି ବିରୁ, ବି ଲେଟର ସବୁ ଚାଲିଛି। ତେଣୁ ନିଶ୍ଚିନ୍ତ ସମସାମୟିକରେ ସେ ଲଢ଼ିବେ। ତେଣୁ ତଳକୁ ତଳ ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତେଣୁ ନାଚ କରିବା ତାଙ୍କ ପୂର୍ବପୁରୁଷରୁ ପୁରୁଷାନୁକ୍ରମେ ରହି ଆସିଛି, ତେଣୁ ରହିଯାଇଥିଲା, ଚାଲିଛି, ହବ, ବହୁତ ଚେଷ୍ଟା କରିଛନ୍ତି। ୟା ପୂର୍ବରୁ ବି ସେ 7 ଥର 8 ଥର ବାଦ ଅଲରେଡ଼ି କରିସାରିଥିଲେ। ତେଣୁ ତଳକୁ ତଳ ପଡ଼ି ତଳେ ଚାଲ ଅଭ୍ୟାସର ବଳେ, ଯେତେବେଳେ କମ୍ପ୍ଲିଟ ହେଇଗଲା, ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବେ ମହାରଥୀ। ତେଣୁ ଆଜି ସମସ୍ତଙ୍କୁ ଡକେଇ ତେଣୁ ଆମର ଏଇ ଆଶୀର୍ବାଦ କରାଯାଉ। A grade, B grade, C grade ଏମିତି କିଛି ନାହିଁ, ଭାଇଚାରା ରଖି ସମସ୍ତଙ୍କ ସହିତ ଆକ୍ଷେପ ନ କରି ଶାଳୀନତା ରକ୍ଷା କରି ଗୀତ, ନାଚ, ସ୍ୱର, ସାହିତ୍ୟ ଯେଉଁ ସଙ୍ଗ ଅନୁଯାୟୀ ଗୀତ ଏବଂ ଗାଣିତିକ ପ୍ରଶ୍ନ ଆଗ ଥିଲା, ଏବେ ନୁହଁ। ତେଣୁ ସବୁଗୁଡ଼ାକୁ ସମୟ ଦେଇ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କାହାର କେତେବେଳେ କ'ଣ ଭୁଲ ହେଇଯିବ ତାକୁ ବି ତ୍ରୁଟି ମାର୍ଜନା କରିବା। ତେଣୁ ଆମ ଦଣ୍ଡ ବାବଦରେ ମାଡ଼ କରିବା ପାଇଁ ଆମେ ବାଡ଼ି ଦେବା, କହିବା ନୂଳା ବସୁ ବସିବନି, ଭୁଲ ହବ। ତେଣୁ ନିଶ୍ଚିତ ଲୋକ ଯାହା ଜାଣିବେ, ପୌରାଣିକ ସ୍ୱର ହଉ, ଆଲମବ ସ୍ୱର ହଉ, ଯେଉଁଟା ସଭାପତି କହୁଥିଲେ ଯେ ଦର୍ଶକଙ୍କ ମୁତାବକ ଏସବୁ ଫଙ୍କସନ୍ ହେଉଛି, କିନ୍ତୁ ଆମ କଣ୍ଟ୍ରୋଲ ରଖି ସମୟ ସୀମାକୁ ରଖି ଯେମିତି କାମ ଆମର ହେଇପାରିବ। ତେଣୁ ଆମେ ସମସ୍ତେ ଆଶୀର୍ବାଦ କରାଯାଉ ଯେ ଏଇ ଦି ଜଣ ଯେମିତି ଆରମ୍ଭରୁ ଯଦି ସମସାମୟିକ ଭାବରେ ଭଲରେ ଚାଲିଛି, ତାଙ୍କ ଜୀବନ ଏମିତି ଚାଲୁ ଏବଂ ସମସ୍ତଙ୍କ ସହିତ ଲଢ଼ୁ। ତେଣୁ ମୋର ନିବେଦନ କରିବି ଯେ ସଭାପତି ମହୋଦୟ ଗୋଟେ ଯେଉଁ ଅର୍ଡ଼ର କରିଥିଲେ ଯେ କେତେ ଗୁଡ଼ିଏ ଗାଁରେ ଫଙ୍କସନ୍ ହେଉଛି, ତାଙ୍କର ଆର୍ଥିକ ଅବସ୍ଥା କମ୍ ଥିବା ହେତୁ ସେଇ ପ୍ରୋଗ୍ରାମଟି କରିପାରୁନାହିଁ, କିନ୍ତୁ ଯେଉଁ ପ୍ରକାର ସବୁ ସୁବିଧା ମ୍ୟାନେଜର ଭାଇ ଯୋଗାଡ଼ କରୁଛନ୍ତି, କାଲକୁଲେସନ କଲାବେଳକୁ ତାଙ୍କର 7,000 ସର୍ଟ ମାରୁଛି, ଯାହାଫଳରେ ଏଇ ଯେଉଁ କଳାକାର କଥାଟା ଗୁଡ଼େ ଗୁଡ଼େ ଗାଁରେ ବି ପହଞ୍ଚି ପାରୁନାହିଁ। ତେଣୁ 50% କି 2% କି 5% ଯଦି ସଂରକ୍ଷଣ ସଭାପତି ବାବୁ ଟିକେ ମୁଁ ନିବେଦନ କରୁଛି ରକ୍ଷା କରିବେ। ଯେଉଁ ଗାଁ ଯଦି ଲିଖିତ ଦରଖାସ୍ତ ଦେବ ଯେ ସାର୍ ଆମେ ଚାହୁଁଛୁ ଆମ ଗାଁରେ ଗୋଟେ ବାଦିଦଣ୍ଡ ହବ, ଆମର ଆନୁଷଙ୍ଗିକ ଅଛି 20,000 କି 25,000, ଆମେ ଆଜ୍ଞା କ'ଣ କରିପାରିବୁ। ତେଣୁ ଯେହେତୁ ଆପଣ ବୟୋଜ୍ୟେଷ୍ଠ ଅଛନ୍ତି ସଭାପତି ହିସାବରେ, the order is extant pass in favour of applicant. ତେଣୁ ତାଙ୍କୁ ଦେଇ ବାଦଦଣ୍ଡ କରାଯାଉ। ଆନନ୍ଦ ଏକବାର ହରି ବୋଲ। ଏବଂ ସର୍ବଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଉଜାଗର ରହି କର୍ତ୍ତା ଯେତେ ସବୁ ଅଛ ସମସ୍ତେ ଉଜାଗର ରହି ସକାଳ ପାଇବା ଯାକେ କେହି କୌଣସି ବ୍ୟତିକ୍ରମ ନ କରି କାମ ଆମେ କଲେ ସକାଳେ ଆମେ ଜାଣିବା ଯେ ତମେ ଲକ୍ଷେ ଗୁଡ଼ାକୁ ଲକ୍ଷେ ହାତୀ ଏକା ଲଢ଼ି ପାରିଲ ନା ଲଢ଼ି ପାରିଲାନି। ଯାତ୍ରା କରିବା, ପୁଛା ପକା, ଘରେ ଯାଇକି ଶୋଇବା। ସକାଳ ପାଲକୁ କେହି ଦେଖା ନଥିବେ। ନାଚ କହିବ ଭାଇ ପାଣି ନାହିଁ, ଭାଇ ପିଇବୁ ପାଣି ପାଣି, ସେ କହିବ ଏଇଆ ନାହିଁ, ସିଆଡ଼େ କିଏ ମହୁଲି ବିକ୍ରି ପିଇବ। ତେଣୁ ବିଶୃଙ୍ଖଳା ଏଇଥିରେ ତିଆରି ହେବ। ତେଣୁ ସଜାଗ ରଖି କାମ କରିବ, ନହେଲେ ଆଜ ପର ଲ ସମଲ ଥାନା ଆଇବ। କିଏ ମାଲିକ ସାର୍? ଆମର ସଭାପତି ସାର୍ ହରମୋହନ ସାର୍ ଆଇଥିଲେ ଅନୁଗୁଳ। ଆଉ କିଏ ଆଇଥିଲେ? ଆମ ଓକିଲ ବାବୁ ଆଇଥିଲେ। ଆଉ କିଏ ଆଇଥିଲେ? ଇଏ ଆଇଥିଲେ। ଏକାଥରକ ଆମକୁ ଧରିବ, ଭର୍ତ୍ତି କରିବ, ଲାଭ କଣ ଅଛି? ତେଣୁ ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ, ତାକୁ ସମ୍ପନ୍ନ କରିବା ପାଇଁ ଗୁରୁ ଦାୟିତ୍ୱକୁ ସକାଳ ପାଇବା ଯାକେ ଠାକୁରକୁ ଆମେ ଏତିକି ନିବେଦନ କରିବା, ମାଗିବା ଯେ ପ୍ରଭୁ ତୋ କାମକୁ ଆମେ ଆସିଛୁ, କାମଟି ସମ୍ପନ୍ନ କରିଦେବା। ଏବଂ ଯୋଉ ଭାଇମାନଙ୍କୁ ଡାକିଛି ଯୋଉ ଉଦ୍ଦେଶ୍ୟରେ ତାଙ୍କର ଇନ୍ ଫ୍ୟୁଚରରେ ସବୁବେଳେ କାମଟି ଚାଲୁ। ଆଜି ଯେମିତି ହସ ଖୁସି ତାଙ୍କର ସବୁବେଳେ ହସ ଖୁସି କୁସୁମିତ ହଉ ତାଙ୍କ ଜୀବନରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।